କ୍ଲାସକୁ ଆଗକୁ ବଢ଼ିବା। ଆଜି କାହା ବିଷୟରେ ଡିସ୍କସନ୍ କରିବା ନା, ଆଜିର ଆମର ଡିସ୍କସନ୍ ଏଜେଣ୍ଡା ହେଉଛି କ'ଣ ନା ଅନୁଶୀଳନୀ 1 ବିର 2 ନମ୍ବରକୁ କରିବା। ଆଚ୍ଛା, 1 ନମ୍ବରରେ ଯାଇଥିଲା ପ୍ରତିକଳ୍ପନ ପଦ୍ଧତି, ତା ମାଧ୍ୟମରେ ମୋର ଭିଡ଼ିଓ ପଡ଼ିସାରିଛି। ପ୍ରତିକଳ୍ପନ ପଦ୍ଧତିରେ ଆଇଠୁ ନେଇକି ଭି ଆଇ ପର୍ଯ୍ୟନ୍ତ ସବୁ 1 ନମ୍ବର ସବୁ କମ୍ପ୍ଲିଟ୍ କରିଦେଇଛେ ଆମେ। ଆଚ୍ଛା, ସେଥିରେ କେବଳ ଦେଇଥିଲା ପ୍ରତିକଳ୍ପନ ପଦ୍ଧତି। ଇଏ 2 ନମ୍ବରରେ ଦେଇକି ରଖିଛି କ'ଣ କହିକି ରଖିଛି ନା ଅପସାରଣ ପଦ୍ଧତି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଗୁଡ଼ିକର ସମାଧାନ କର। ଏଇ କଥା ମଧ୍ୟ 2 ନମ୍ବରରେ ଦେଇକି ରଖିଛି। 2 ନମ୍ବରରେ ବି ସେମ୍ 1 ନମ୍ବର ଭଳିଆ 6ଟି ସମାଧାନ କରିବାକୁ ତମକୁ ଦେଇକି ରଖିଛି। ହଁ, ତେବେ 6ଟା କ୍ୱେଶ୍ଚନ୍ ଦେଇକି ରଖିଛି। କାହାର ନା ଇଏ ଅପସାରଣ ପଦ୍ଧତିର। ହଁ, ଯଦି ତମେମାନେ ଟିକେ ମନରେ ପକେଇ ପାରୁଥିବ କ'ଣ ନା ସାର୍ ପ୍ରିଭିୟସ୍ କ୍ଲାସ୍ ଅର୍ଥାତ ମୋର ବେସିକ୍ କ୍ଲାସ୍କୁ ମନରେ ପକେଇ ପାରୁଥିବ, ତାହେଲେ ବେସିକ୍ କ୍ଲାସ୍ ଭିତରେ ଆମେ ଅପସାରଣ ପଦ୍ଧତିକୁ ଭଲ ଭାବରେ ଡିସ୍କସନ୍ କରିଦେଇଥିଲେ। ଆଚ୍ଛା, କିନ୍ତୁ ଆଗ ମନେ ରଖ କ'ଣ ନା ଯେତେବେଳେ ଅପସାରଣ ପଦ୍ଧତି, ଅପସାରଣର ଅର୍ଥ କ'ଣ ନା ତାକୁ ଇଂଲିଶରେ ସାର୍ କହନ୍ତି ଏଲିମିନେସନ ମେଥଡ଼। କ'ଣ କହନ୍ତି? Elimination method. ଆଚ୍ଛା, ଏଲିମିନେସନ ମେଥଡ଼କୁ ଯଦି ଆମେ ଭଲ ଭାବରେ ଟିକେ ଜାଣିବା ନା, ତାକୁ ଆହୁରି ବି ତାର ନାଁ ଅଛି। ଯଦି ଓଡ଼ିଆରେ ତାକୁ ଆଉ ଗୋଟିଏ ନାଁରେ ଆମେ ପ୍ରକାଶ କରିବାକୁ ଯିବା, ତାହେଲେ ତାକୁ ସେ କ'ଣ କହିକି ରଖିବ ନା ତାକୁ କହିକି ରଖୁଛି ବିଲୋପ ପ୍ରକ୍ରିୟା। ଆଚ୍ଛା, ବିଲୋପର ମାନେ ହେଉଛି ସାଧାରଣ ଭାଷାରେ କହିବାକୁ ଗଲେ ଫେଡ଼ାଣ କରିବା ସାର୍, ବିୟୋଗ କରାଯିବ। ଆଚ୍ଛା, ତୁମେ ଟିକେ ଇକ୍ୱେସନ 1କୁ ନଜର କର, ଅର୍ଥାତ୍ ଇକ୍ୱେସନ 1 ଆଉ 2କୁ ନଜର କର। କାହାର ନା 2 ନମ୍ବର I କୁ ନଜର କର। ଇଏ 2 ନମ୍ବର I ବିଟ୍ରେ ଦେଖ କ'ଣ ଦେଇକି ରଖିଛି ନା I ବିଟ୍ରେ ଦେଇକି ରଖିଛି ଦୁଇଟି ସମୀକରଣ, ଅର୍ଥାତ୍ x minus y minus 3 is equal to 0। ଇଏ ହେଲା ଆମର ଗୋଟାଏ ସମୀକରଣ। ଆଚ୍ଛା, ଆଉ ଗୋଟିଏ ସମୀକରଣ ହେଉଛି କ'ଣ? 3x minus 2y minus 10 is equal to 0। ଇଏ ହେଉଛି ଗୋଟାଏ ସମୀକରଣ। ଆଚ୍ଛା, ଦୁଇଟି ସମୀକରଣ ମୋ ପାଖରେ ଦେଇକି ରଖିଛି। ଆଚ୍ଛା, ମୋତେ ସାର୍ କ'ଣ କରିବାକୁ ଅଛି ନା ଅପସରଣ ପଦ୍ଧତି ଯେହେତୁ ମୋତେ ଫେଡ଼ାଣ କରିବାକୁ ଅଛି, ଯଦି ମୁଁ ଫେଡ଼ାଣ କରିବାକୁ ବସିବି ସାର୍, ତାହେଲେ ୟାକୁ ତ ଆଧରୁ ଡାଇରେକ୍ଟ ଫେଡ଼ାଣ କରିଦେବି, ସରିଲା। ଆଚ୍ଛା, ଯଦି ବା ମୋତେ ଫେଡ଼ାଣ ନ ହେଇପାରିବ, ଇଏ ତ ବଡ଼ ଦେଖାଯାଉଛି, ଏଠି ଛୋଟ ଦେଖାଯାଉଛି, ନହେଲେ ଏଇଥିରୁ ଆଗକୁ ଫେଡ଼ାଣ କରିଦିଅ, କାମ ଶେଷ। କିନ୍ତୁ କଥା ହେଉଛି କ'ଣ ନା ଅପସାରଣ ପଦ୍ଧତି ଏଭଳି ଭାବରେ ହୁଏ ନା, ସାଧାରଣ ଯେମିତି ଫେଡ଼ାଣ କରାଯାଇଥାଏ ସେମିତି ଭଳି ଫେଡ଼ାଣ ହୁଏ ନାହିଁ। ତାକୁ ତମମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଛି କୋଉଠି ନା ମୋର ବେସିକ୍ କନସେପ୍ଟ କ୍ଲାସରେ। ଆଚ୍ଛା, ତେବେ ମୋ ପାଇଁ ମୋ ତରଫରୁ ସଜେସନ ତମ ପାଇଁ ଏଇଆ, ଯଦି ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ ହୁଏ ତାହେଲେ ତମେ ଆଗେ ଯାଇକି ଅପସାରଣ ପଦ୍ଧତିକୁ ଭଲ ଭାବରେ ଦେଖିକି ଆସ, ତାପରେ ଏଠି ବସ, ତାହେଲେ ଯାଇକି ମୁଣ୍ଡ ଭିତରେ ଜିନିଷ କ୍ଲିୟର ହେଇକି ଯିବ। ଆଚ୍ଛା, ତଥାପି ଏଠି ଖାଲି ଗୋଟାଏ କାମ ଫେଡ଼ାଣ କରିବା ପୂର୍ବରୁ ତମକୁ କରିବାକୁ ଅଛି କ'ଣ ନା ସମୀକରଣ ଦିଟାକୁ ସମତୁଲ କରିବାକୁ ଅଛି, ଅର୍ଥାତ୍ ସମୀକରଣ ଦିଟାକୁ ସମାନ ପୋଜିସନକୁ ନେଇକି ଆସିବାକୁ ଅଛି। ଆଚ୍ଛା, ସମାନ ପୋଜିସନକୁ ସାର୍ ନେଇକି ଆସିବି ମାନେ ୟା ଭିତରେ ଏକ୍ସ ଅଛି, ୱାଇ ଅଛି, ଆଉ ଗୋଟେ ନମ୍ବର ଅଛି। ସେଠି ବି ସେମିତି ଏକ୍ସ ଅଛି, ୱାଇ ଅଛି ଆଉ ନମ୍ବର ଅଛି। ସମତୁଲ କରିବାକୁ ଅଛି ଅର୍ଥାତ୍ ମତେ ସମାନ କରିବାକୁ ଅଛି। ଆଚ୍ଛା, ସମାନ କାହାକୁ କରିବି ସାର୍? ଏକ୍ସ କୁ କରିବି ନା ୱାଇ କରିବି ନା ନମ୍ବର କରିବି? ତମେ ଏକ୍ସ, ୱାଇ କିମ୍ବା ନମ୍ବର ଆ ଭିତରୁ ଗୋଟାଏ ନମ୍ବର ତ ଇଏ ସମାନକୁ ଆଣିବାକୁ ନାହିଁ ନା, ଏକ୍ସ କୁ ନେଇକି ଆସ କିମ୍ବା ୱାଇ କୁ ନେଇକି ଆସ, ଦିଟା ଭିତରୁ ଗୋଟାକୁ ନେଇକି ଆସ। ଆଚ୍ଛା, କାହା ସାଙ୍ଗରେ ନେଇକି ଆସିବାକୁ ଅଛି? ହୁଏତ ଇକ୍ୱେସନ ଡବଲ I ଧରେ ଡବଲ I କୁ ଇକ୍ୱେସନ I କୁ ନେଇକି ଆସ, ନହେଲେ ଇକ୍ୱେସନ I କୁ ଡବଲ I ସାଙ୍ଗରେ ନେଇକି ଆସ, କିଛି ଗୋଟେ କର। ଅର୍ଥାତ୍ ଯୋଉ 2 ନମ୍ବର ବିଟ୍ I ରେ ଦେଇକି ରଖିଛି କ'ଣ ନା ଯୋଉ ଦୁଇଟି ଇକ୍ୱେସନ, ଗୋଟେ ଇକ୍ୱେସନ 1, ଗୋଟେ ଇକ୍ୱେସନ 2 ମନେକର ଯଦି ଆମେ ଧରିକି ରଖିବା, ତାହେଲେ ଇକ୍ୱେସନ 1 କୁ ତମେ ନେଇକି ଇକ୍ୱେସନ 2 ରେ ସମତୁଲ କର, ନହେଲେ ଇକ୍ୱେସନ 2 କୁ ଆଣି ସମତୁଲ କର କାହା ସାଙ୍ଗରେ? ଇକ୍ୱେସନ 1 ସାଙ୍ଗରେ, କିଛି ଗୋଟେ କର। ଆଚ୍ଛା, ପୁଣି ଇକ୍ୱେସନ 1 କୁ ଯଦି ସାର୍ ମନେକର ମୁଁ ଇକ୍ୱେସନ 1 କୁ ନେଇକି 2 ସାଙ୍ଗରେ ସମତୁଲ କରିବାକୁ ଯିବି, କାହିଁକି ନା ଏଇ ଖଣ୍ଡିକ ଛୋଟ ଅଛି, ଏ ଖଣ୍ଡିକ ବଡ଼ ଅଛି, ଏଇ ଖଣ୍ଡଟାକୁ ନେଇଯିବା ତା ସାଙ୍ଗରେ ସମାନ କରିଦେବା। ଆଚ୍ଛା, ଯଦି ଏକୁ ସମାନ କରିଦେବା ପାଇଁ ଭାବୁଛେ ତାହେଲେ ଏକୁ କରିବା କାହାକୁ? ଏକୁ କରିବା ନା ଏକୁ କରିବା? ନମ୍ବରକୁ ତ ସମାନ କରିବାର ନାହିଁ ନା, କରିବାକୁ ଅଛି କାହାକୁ? ହୁଏତ ଏକ୍ସ କୁ କର ନହେଲେ ୱାଇ କୁ କର, ଦିଟା ଭିତରୁ ଗୋଟେ କର, ଯୋଉଟାକୁ କରିବ ହବ। ଆଚ୍ଛା, ଟିକେ ଏ ଆର ଏକ୍ସ କୁ ନଜର କର, କ'ଣ ଦେଇକି ରଖିଛି ନା ଖାଲି ଏକ୍ସ ଦେଇକି ରଖିଛି, ଆଉ ସେଠି ଯୋଉ ଏକ୍ସ ବସିଛି ତା ସାଙ୍ଗରେ 3 ଅଛି, ଅର୍ଥାତ୍ ଏ 3 ତ ସାର୍ ମିଶିକି ନାହିଁ ନା ମିଶିକି ନାହିଁ। କାହିଁକି ନା ନମ୍ବର ଆଉ ଅକ୍ଷର, ଅର୍ଥାତ ଇଏ ଗୋଟିଏ ସଂଖ୍ୟା ଆଉ ସିଏ ଗୋଟେ ଅକ୍ଷର। ନମ୍ବର ଆଉ ଲେଟର ଦି ଜଣ ଯାକ କେବେ ମିଶିକି ରହିନଥାନ୍ତି, ଯଦି ମିଶିକି ରହିଥାନ୍ତି ତାଙ୍କ ମଝିରେ ପ୍ଲସ୍ ଚିହ୍ନ ବସିକି ଥାଏ, ମାନେ ଏମିତି ଥାଏ। କେମିତି ନା 3 ପ୍ଲସ୍ ଏକ୍ସ ଲେଖା ହେବା କଥା ଯଦି ସେ ମିଶାଣ ବେଳେ ହେଇଥାନ୍ତେ। ସେମ୍ କେସ୍ ଫେଡ଼ାଣ ବେଳେ, ଇଏ ଫେଡ଼ାଣ ବେଳେ କ'ଣ ହବ ନା ଏଠି ଇଏ ପ୍ଲସ୍ ଚିହ୍ନ ଖଣ୍ଡିକ ଉଠି ଯାଇକି ଫେଡ଼ାଣ ଚିହ୍ନ ବସିଯିବ, ସିମ୍ପଲ ହେଇଛି। କିନ୍ତୁ ଗୁଣନ ବେଳେ କ'ଣ କରାଯାଇଥାଏ ନା ଏମିତି ଲେଖାଯାଇଥାଏ, କିଭଳି? ଏଇଭଳି ଲେଖାଯାଇଥାଏ ଗୁଣନ ବେଳେ।
ଆଉ ସାର୍, ହରଣ ବେଳେ ଏମିତି ଲେଖାଯିବ, ହେଇଛି ନା? ହଁ। ଆଚ୍ଛା, ଏବାର ଆଗକୁ ବଢିବା। ତାହେଲେ ମତେ ସାର୍ ଏଇଆ କରିବାକୁ ଅଛି, ଆଗ ସମତୁଲ କରିବାକୁ ଅଛି। ହଁ, ଆଗ ତମେ ସମତୁଲ କର, ତାପରେ ନେଇକି ଆସ। କାହା ପାଖକୁ ନା ସେକେଣ୍ଡ ପାଖକୁ। ତମେ ଯେତେ ସମତୁଲ କରିବାକୁ ଅଛି, ତାମାନେ ୟାକୁ ମତେ ୟା ସାଙ୍ଗରେ ସମାନ କରିବାକୁ ହେଲେ ଇଏ ଖାଲି ଏକ୍ସ ଅଛି, ଥ୍ରୀ ଏକ୍ସ ଅଛି, ତାମାନେ ୟା ସାଙ୍ଗରେ ମତେ ଥ୍ରୀ ମଲ୍ଟିପ୍ଲାଏ କରିବାକୁ ହବ। ଏକ୍ସ କୁ ଆମେ ଥ୍ରୀ ଏକ୍ସ ର କରିବା, କଣ କରିବା ନା ତିନି ଗୁଣନ କରିଦେବା। କରିଦେଲେ କଣ ହେଇଯିବ ନା ଥ୍ରୀ ଏକ୍ସ ହେଇଯିବ। ଆଚ୍ଛା ସାର୍, ମୁଁ ଗୋଟେ କଥା ଖାଲି ବୁଝିପାରୁନି, କଣ ନା ଇଏ ଏକ୍ସ ସାଙ୍ଗରେ ଖାଲି ଥ୍ରୀ ଗୁଣନ କରାଯିବ ନା ଆଉ କୋଉଥିରେ କରାଯିବ? ଇଏ ଯେତେବେଳେ ମୁଁ ଏକ୍ସ ଗୁଣିବାକୁ ଥ୍ରୀ ଏକ୍ସ ସାଙ୍ଗରେ ଥ୍ରୀ ଗୁଣିବାକୁ ବସିବି ନା, ସେଠି ମୁଁ ଖାଲି ଏକୁ କିମ୍ବା ଏକୁ ଏକୁ ଅଲଗା ଅଲଗା ଗୁଣିବି, ଆଉ ଏକା ସାଙ୍ଗରେ ସମସ୍ତଙ୍କ ଦେହରେ ତିନି ଗୁଣା କରାଯିବ। ସମସ୍ତଙ୍କ ସାଙ୍ଗରେ ମୁଁ ତିନି ଗୁଣନ କରିଦେବି, ସେଇଠୁ ତା ସାଙ୍ଗରେ ଯାହା ହବ ଦେଖାଯିବ। ଜଣଙ୍କ ସାଙ୍ଗରେ ମୁଁ କରିବିନି, କାହିଁକି ନା ଆଉ ଜଣଙ୍କ ଖରାପ ଭାବି ନବ। ଆଚ୍ଛା, ଚାଲ ଦେଖିବା ବା। ତାହେଲେ ମୁଁ କଣ ଲେଖିଲି ନା ଇକ୍ୱେସନ ଆଇରେ ତିନି ଗୁଣନ କରିଦିଅ। ଆଚ୍ଛା, ଯାହା ତକ ମୁଁ ଇକ୍ୱେସନ ଆଇରେ ତିନି ଗୁଣନ କରିଦଉଛି, ଇଏ କଣ ହେଇଯିବ ନା ସାର୍, ଇଏ ଏକ୍ସ ଅଛି, ତିନି ଗୁଣନ କରିଦେଲେ ଇଏ ହେଇଯିବ ମୋର ଥ୍ରୀ ଏକ୍ସ, ଇଏ ହେଇଯିବ ମୋର ଥ୍ରୀ ଏକ୍ସ। ଇଏ ୱାଇ ଅଛି, ମୁଁ ଆ ସାଙ୍ଗରେ ତିନି ଗୁଣନ କରିଦେଲେ ହେଇଯିବ ମୋର ଥ୍ରୀ ୱାଇ, ମାଇନସ୍ ଦେଇକି ଲେଖିଦେଲି। ଆଚ୍ଛା, ଇଏ ମୋର ଥ୍ରୀ ଅଛି, ୟା ଦେହରେ ଥ୍ରୀ ଗୁଣନ କରିଦେଲେ କେତେ ହବ ନା ଇଏ ଥ୍ରୀ ଥ୍ରୀ ଚାର ନାଇନ୍ ହେଇଯିବ ସାର୍, ମାଇନସ୍ 9 is equal to 0 0 ବସେଇ ଦିଅ। ଆଚ୍ଛା, ଏମିତି ବି ଛୁଆ ଆସନ୍ତି, ପଚାରେ ଦେଖିବେ, ସାର୍ କଣ ଏଠି ସମସ୍ତଙ୍କ ସାଙ୍ଗରେ ଗୁଣିଲେ, ଜିରୋ ସାଙ୍ଗରେ ତ ଗୁଣିଲନି? ଆରେ, ଜିରୋ ସାଙ୍ଗରେ ଗୁଣିଲେ ତ ଜିରୋ ହିଁ ହବ, ସେଥିପାଇଁ ତା ଭିତରେ ତା ବିଷୟରେ କଥା ହିଁ ହବାର ନାହିଁ। ଆଚ୍ଛା, ଚାଲ ଏବାର ଆଗକୁ ଯିବା। ତେବେ ଇକ୍ୱେସନ ଡବଲ I କୁ କଣ କରିବା? ଇକ୍ୱେସନ ଡବଲ I କି ସେମିତି ଲେଖ, କିନ୍ତୁ ସେ ସେମିତି ଲେଖିଲେ ବୋଧେ ସେ ଭଲ ଭାବିବନି କଣ, ମାନେ ତାକୁ ଭଲ ଲାଗିବନି କଣ। ତମେ ଗୋଟେ କାମ କର, କଣ କହିବ ସେ? ଆରେ, ସିଏ କହିକି ରଖିବ, ମତେ ଏଇ ଯୋଉ ଇକ୍ୱେସନ ଟୁ କହୁଛ ଟି ନା? ହଁ। ଆଉ ଇଏ କହୁଛି ମତେ ଇକ୍ୱେସନ ୱାନ୍ କହୁଛ। ତେବେ ଟୁ ବାଲା କଣ କହିକି ରଖୁଛି? କହୁଛି ଇଏ ମୋ ସାଙ୍ଗରେ ଯିଏ ବସି ନଥିଲା ନା ୱାନ୍, ତା ଦେହରେ ତମେ ତିନି ଗୁଣନ କରିଦେଇ ଲେଖିଦେଲ। ହଁ, ଠିକ ଅଛି, ତାକୁ ମୋ ସାଙ୍ଗକୁ ନେଇ ଆସିଲ ଠିକ, କିନ୍ତୁ ମୋ ଦେହରେ କଣ କିଛି କରିବନି? ତେବେ ଚାଲ ତା ଦେହରେ କଣ କରିବା ନା ଏକ ଗୁଣନ କରିଦେବା। ଅର୍ଥାତ୍ ଇକ୍ୱେସନ ଇଏ ଯୋଉ ଡବଲ I ଅଛି, ତା ସାଙ୍ଗରେ କଣ କର ନା ଏକ ଗୁଣନ କରିଦିଅ। କାହିଁକି ଏକ ନା ଏକ ଗୁଣନ କଲେ କିଛି ଫରକ ପଡ଼ିବ ନାହିଁ। ତେବେ ଗୁଣିକି ଲେଖିଦେଲେ, ଅର୍ଥାତ୍ ଥ୍ରୀ ଏକ୍ସ କୁ ଥ୍ରୀ ଏକ୍ସ ଲେଖିଦିଅ, ମାଇନସ୍ ଟୁ ୱାଇ କି ଟୁ ୱାଇ ଲେଖିଦିଅ, ମାଇନସ୍ 10 ଲେଖିଦିଅ, is equal to zero ଦେଇଦିଅ। ବାସ୍, ଏବାର ସିଏ ଆଉ ତମକୁ କିଛି କହିବ ନାହିଁ। କିଏ? ଇକ୍ୱେସନ ଟୁ ବି ଆଉ କିଛି ତମକୁ ବତେଇବ ନାହିଁ। ଚାଲ ଏବାର ଦେଖ, ଇଏ ଦି ଜଣ ଯାକୁ, ତା ମାନେ ମୋର ନଜର କାହାକୁ ଥିଲା ନା ମୋର ସାର୍ ନଜର ଥିଲା ଏକ୍ସ କୁ କଣ କରିବାକୁ ଅଛି ନା ଟିକେ ଏଲିମିନେଟ କରିବାକୁ ଅଛି, ଟୋଟାଲ ମତେ ଜିରୋ କରିବାକୁ ଅଛି ଏକ୍ସ କୁ। ଏକ୍ସ କୁ ଜିରୋ କରିବାକୁ ହେଲେ ଇଏ ବାଟରେ ମୁଁ ଏବାର ଜିରୋ କରି ପାରିବି। ଯଦି ମତେ ଜିରୋ କରିବାକୁ ନଥାନ୍ତା, ଖାଲି ବିୟୋଗ କରିବାକୁ କରିଥାନ୍ତା, ତାହେଲେ ମୁଁ ଗୁଣନ କରୁନଥାନ୍ତି ୟା ସାଙ୍ଗରେ ତିନି। ତ ୟା ସାଙ୍ଗରେ ତିନି ଗୁଣିବାର ଅର୍ଥ ତ ମତେ ଗୋଟେ ସାଇଡ ଟୋଟାଲ ଜିରୋ କରିବାକୁ ଅଛି। ଯୋଉ ଦିଟା ଅଜ୍ଞାତ ରାଶି ଦେଇକି ରଖିଛି, ତା ଭିତରୁ ଗୋଟେ ଅଜ୍ଞାତ ରାଶିକୁ ମତେ ଯାହା ବି ଜିରୋ କରିବାକୁ ଅଛି। ଆଉ ମୁଁ ମନ ଭିତରେ ୟା ଧରିକି ରଖିଛି କଣ ନା ମୁଁ ଏକ୍ସ କୁ ଜିରୋ କରିବି। ସେଥିପାଇଁ ମୁଁ କଣ କରିଦେଲି ନା ଜିରୋ କରିକି ରଖିଦେଲି। ଏବାର ଜିରୋ ହେଇଯିବ ଦେଖ। ଆଚ୍ଛା, ଏକୁ କଣ କରିବାକୁ ଅଛି ନା ସାର୍ ବିୟୋଗ କରିବାକୁ ଅଛି। ତେବେ ଲେଖିଦିଅ ବିୟୋଗ କଲେ। ଆଚ୍ଛା, ମନରେ ଅଛି ନା ବିୟୋଗ କଲା ବେଳେ କଣ ହେଇଥାଏ ନା ଯୋଉ ସଂଖ୍ୟାରୁ ଯୋଉ ସଂଖ୍ୟାଟାକୁ ବିୟୋଗ କରାଯାଉଛି, ଯୋଉ ସଂଖ୍ୟାରୁ ଯୋଉ ସଂଖ୍ୟାକୁ ବିୟୋଗ କରାଯାଉଛି, ସେ ସଂଖ୍ୟା ଖଣ୍ଡଟାକୁ କଣ କରାଯାଇଥାଏ ନା ତାର ସାଇନ୍ ଚେଞ୍ଜ ହେଇଥାଏ। କଣ କହିଲ ସାର୍, ଧାଡି ଭିତରେ କିଛି ବୁଝିପାରିନୁ। ଆଚ୍ଛା, ଧାଡି ସେଣ୍ଟେନ୍ସ ଭିତରେ ଏଇଆ ଖାଲି କୁହାହେଲା କଣ ନା ତମେ ଖାଲି ଏଇଆ ମନ ଭିତରେ ଧର, କଣ ନା ଉପରେ ଯୋଉଟା ଲେଖା ହେଇଛି ସେ ଥାଉ, ତଳେ ଯୋଉ ଇକ୍ୱେସନ ଖଣ୍ଡକ ଲେଖା ହେଇଛି ତା ସାଇନ୍ ଟାକୁ ଚେଞ୍ଜ କରି ଥୋଇଦିଅ। ଅର୍ଥାତ୍ ଏଇଆ କର, କଣ ନା ଇଏ ମାଇନସ୍ ଅଛି ନା, ୟାକୁ କରିଦିଅ ପ୍ଲସ୍, ଇଏ ମାଇନସ୍ ଅଛି, ୟାକୁ କରିଦିଅ ପ୍ଲସ୍, ଆଉ ଇଏ ତ ପ୍ଲସ୍ ଅଛି, ଏ ଖଣ୍ଡଟାକୁ କରିଦିଅ ମାଇନସ୍ ହେଇଛି। ହଁ, ଏବାର କଣ ହେବେ ନା ଇଏ ପ୍ଲସ୍ ଇଏ ମାଇନସ୍, ଏ ଦି ଜଣ ଯାକ କଣ ହେଇଯିବେ? କ୍ୟାନସଲ ହେଇଗଲେ। ହେଇଗଲା ପରେ କିଏ ରହିଲା ନା ଇଏ ସାର୍ ମାଇନସ୍ ଥ୍ରୀ ୱାଇ, ଇଏ ହେଲା ପ୍ଲସ୍ ଟୁ ୱାଇ। ଦେଖିପାରୁଛ ନା? ମାଇନସ୍ ଥ୍ରୀ ୱାଇ ଆଉ ପ୍ଲସ୍ ଟୁ ୱାଇ। ଏକୁ ଯଦି ଆମେ ଏମିତି ଲେଖିବା ନା କେମିତି ନା ଇଏ ନୁହେଁ କି ମାଇନସ୍ ଥ୍ରୀ ୱାଇ ପ୍ଲସ୍ ଟୁ ୱାଇ, ଏଇଆ ନୁହେଁ କି? ହଁ, ଏଇଆ ଆମର। ଆଚ୍ଛା, ଏକୁ ଦେଖ, ଇଏ ହେଲା ଆମର ମାଇନସ୍ 10, ଇଏ ହେଲା ଆମର ପ୍ଲସ୍ ନା ମାଇନସ୍ ନାଇନ୍ ପ୍ଲସ୍ 10 ହେଇଛି ନା? ହଁ, ଏବାର is equal to zero. ଅର୍ଥାତ୍ ଇଏ ସବୁଠୁ କେତେ ହବ ସାର୍? ଇଏ ହବ, ଆଚ୍ଛା ଇଏ, ଆଚ୍ଛା ଏକ୍ସ ବସେଇ ଦେଇଛି ଏଠି, ୱାଇ ବସିବା କଥା। ଆଚ୍ଛା, ଏବାର ଇଏ ମୋର କଣ ହବ ନା ଇଏ ହବ ସାର୍ ମୋର ମାଇନସ୍ ୱାଇ। ଆଚ୍ଛା, ମାଇନସ୍ ୱାଇ ଖଣ୍ଡିକ କଣ ହବ ନା ମାଇନସ୍ ୱାଇ ଖଣ୍ଡିକ ହବ ପ୍ଲସ୍ ୱାନ୍, କାହିଁକି ନା ମାଇନସ୍ ନାଇନ୍ ଆଉ ପ୍ଲସ୍ 10 ହବ ପ୍ଲସ୍ ୱାନ୍। ଆଚ୍ଛା, is equal to ସେଠୁ ବସେଇଦେଲେ ଜିରୋ। ତାପରେ ୱାନ୍ କୁ ସେପଟକୁ ଉଠେଇ ନେବା, ତ ୱାଇ is equal to ହେଇଯିବ ମାଇନସ୍ ୱାନ୍, ଅର୍ଥାତ୍ minus y is equal to minus one ହେଇଛି ନା? ୱାଇ ୱାନ୍ ଖଣ୍ଡକୁ ଆମେ କଣ କଲେ ନା ସେପଟ ପାଖକୁ ଉଠେଇ ନେଇଗଲେ, ଅର୍ଥାତ୍ is equal to ସେପଟକୁ ଉଠେଇ ନେଇଗଲେ।
ତାପରେ ଏକବାର କ'ଣ କର ନା ୟାର ମାଇନସ୍ ଚିହ୍ନକୁ ୟାର ମାଇନସ୍ ଚିହ୍ନକୁ ଦୁଇଟା ଯାକକୁ କ୍ୟାନସଲ କରିଦିଅ। ଏ ୱାଇ ମୋର କେତେ ନା 1 ସାର୍, ଆଉ ୱାଇ ହେଉଛି। ଆଚ୍ଛା, ଏବାର କ'ଣ କରିବା? ମନରେ ଅଛି ନା ସମୀକରଣ ଭିତରେ ଦୁଇଟି ଅଜ୍ଞାତ ରାଶି ଅଛି ବୋଲିକି, ଗୋଟିଏ ଏକ୍ସ ସାର୍, ଗୋଟେ ୱାଇ। ତମେ ତ ବାହାର କଲ କାହାକୁ? ୱାଇ କୁ ସାର୍ ବାହାର କଲ। ଏବାରେ ଏକ୍ସ କାହିଁ? ତେବେ ଚାଲ ଏକ୍ସ କୁ ବାହାର କରିବା। କ'ଣ କରିବା ନା ୱାଇ ର ମାନକୁ ନେଇକି ପକେଇବା ଇକ୍ୱେସନରେ, ୱାଇ ର ମାନକୁ ଇକ୍ୱେସନରେ ପକେଇ ରଖିବା। ତେବେ ଲେଖ, କ'ଣ ନା ଲେଖିବା ନା ସାର୍ ୱାଇ ର ମାନକୁ ଇକ୍ୱେସନ କୋଉଠି ପକେଇବା? I ରେ ପକେଇବା, ଡବଲ I ରେ ପକେଇବା, ଯୋଉଠି ପକଉଛ ପକା। ସାର୍, ଡବଲ I ଟିକେ କଷ୍ଟ ଅଛି, ତା ଦେହରେ ପକଉନା। ଏବେ ପକେଇବା ଇକ୍ୱେସନ ର ୱାଇ ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ହେଇଛି। ହଁ, ଇକ୍ୱେସନ 2 ରେ ପ୍ରୟୋଗ କରିବା। ତମେ ଲେଖିଦିଅ ଆଗ, 3x ଅଛି, ଲେଖିଦେଲେ ସାର୍ 3x, minus ଚିହ୍ନ ଦିଆହେଇଛି, ଦେଇଦେଲେ। ତାପରେ 2 ଲେଖା ହେଇଛି, 2 କୁ ବି ଲେଖିଦେଲେ। 2 ପରେ 2 ପାଖରେ କ'ଣ ଲେଖା ହେଇଛି ନା y ଲେଖା ହେଇଛି, y କୁ ମଲ୍ଟିପ୍ଲାଏ କରାହଉଛି। ହଁ, ତେବେ 2 ପାଖରେ ଯଦି y multiply କରାହଉଛି, ଏବାର y ଜାଗାରେ କେତେ ବସେଇବା ସାର୍ ଆମେ? ନା y ଜାଗାରେ ପୁରା ଆମେ 1 ବସେଇକି ରଖିବା। ହଁ, ତେବେ y କୁ ଉଠା, 1 କୁ ବସା ହେଇଛି ନା? ଆଚ୍ଛା, ଇଏ ବିନ୍ଦୁ ଖଣ୍ଡିକର ମାନେ ହଉଛି ଗୁଣନ ଚିହ୍ନ ବୋଲି। ଆଚ୍ଛା, ତେବେ -10 is equal to 0। ତେବେ that implies 3x minus 2 କେ ହେଲା 2 minus 10 is equal to 0। That implies 3x, ଇଏ ମାଇନସ୍ 2 ଆଉ ମାଇନସ୍ 10 କୁ ନଜର କରୁଛ ନା? ହଁ, ଦୁଇ ଜଣ ଯାକର ଚିହ୍ନ ସମାନ ଅଛି ଟି? ହଁ, ତେବେ କ'ଣ ହଉଛନ୍ତି ଏମାନେ? ମିଶାଣ ଫେଡ଼ାଣ ହଉଛନ୍ତି, ଏଠି ତ ଗୁଣନ ହଉନାହାନ୍ତି ନା। ତାହେଲେ ଆମେ କ'ଣ କରିବା ସାର୍? ନା ତମେ ଦୁଇ ଜଣ ଯାକକୁ ମିଶେଇ ଦିଅ, ଆଉ ଚିହ୍ନ ଦୁଇ ଜଣଙ୍କର ସମାନ ଅଛି, ବସେଇ ଦିଅ ଚିହ୍ନ। ଅର୍ଥାତ 10 2 ହେଲା 12, ବସେଇ ଦିଅ -12 is equal to 0 ହେଇଛି ନା? ହଁ, ଏବାର ମାଇନସ୍ 12କୁ ସେପଟକୁ ଉଠେଇ ନିଅ। ଉଠେଇ ନେଇଗଲେ ହେଇଯିବ ନା ପ୍ଲସ୍ 12 ମୋର? ହଁ ସାର୍, ତେବେ 3x is equal to ହେଉଛି 12। ତେବେ that implies X କୁ ରଖ, ଏକ୍ସ ସାଙ୍ଗରେ ଏଇ ଯୋଉ 3 ଖଣ୍ଡିକ ଅଛି, ଏ କ'ଣ ହଉଛି ସାର୍? ଏକ୍ସ ସାଙ୍ଗରେ 3 ଖଣ୍ଡିକ ଏଠି ଗୁଣନ ହେଇକି ରହୁଛି। ତେବେ ତାକୁ ଉଠେଇ ନିଅ ସେପଟକୁ। ଉଠେଇ ନେଇଯିବା ଯେତେବେଳେ ସେ କ'ଣ ହେଇଯିବ ସାର୍? ଆସିକି ହରଣ ହେଇଯିବ। ତାହେଲେ ଏଠି ହରଣ ହେଇଗଲା ପରେ କେତେ ବାହାରିଲା ନା 4 ବାହାରିଲା। ତାହେଲେ ଆନ୍ସର ମୋର କେତେ ନା ଏକ୍ସ ହଉଛି ସାର୍ ମୋର 4 ଆଉ ୱାଇ ହଉଛି ମୋର 1। ତେବେ ଇଏ ହେଲା ଆନ୍ସର ହେଇଛି। ତାମାନେ ୟାର ଆନ୍ସର ହେଲା 4, 1 ହେଇଛି। ହଁ, ଇଏ ଥିଲା କ'ଣ ନା ଇଏ ଥିଲା 2 ନମ୍ବର ଆଇର ଆନ୍ସର, 2 ନମ୍ବର ଆଇର ଆନ୍ସର। ଏବାର ଆମେ ଯିବା କାହା ପାଖକୁ ନା ଡବଲ I ପାଖକୁ ଯିବା। ଡବଲ I ପାଖକୁ ଯିବାକୁ ହେଲେ ସାର୍ ଆମକୁ ବୋର୍ଡକୁ ଲିଭେଇବାକୁ ହବ। ତେବେ ଦେଖ, ବୋର୍ଡ ଲିଭେଇ ଦେଇ ପୁଣି ସେକେଣ୍ଡ I ପାଖକୁ ଯିବା। ଚାଲ, ପ୍ରୋସିଜର ଏକଦମ ନର୍ମାଲ ପ୍ରୋସିଜର, କିଛି ନାହିଁ, ଖାଲି ମନେ ରଖିବାର ଅଛି ଦୁଇଟି ତିନୋଟି କଥା, ସେଠୁ ଅଟୋମେଟିକ ଆନ୍ସର ଆମର ସାଙ୍ଗେ ସାଙ୍ଗେ, କିଛି ଭାବିବାର ନାହିଁ। ଆଉ ତମ ପାଇଁ ଏକ୍ଜାମରେ ବହୁତ କିଛି କଷ୍ଟ କ୍ୱେଶ୍ଚନ ଆସୁନି, ଧୀର ସ୍ଥିର ନର୍ମାଲ କ୍ୱେଶ୍ଚନ ଆସୁଛି। ହଁ, ଟିକେ କିଛିଟା କୋଉଠି କେମିତି ଟେକ୍ନିକାଲ କ୍ୱେଶ୍ଚନ ଟିକେ ଦେଇକି ରଖୁଛି। ଆଚ୍ଛା, ଟେକ୍ନିକାଲ କ'ଣ ସେ କଥା ଟିକେ ଆଗକୁ ଆମେ ଯେତେବେଳେ ପାଠ ପଢ଼ିବାକୁ ବସିବା ସେତେବେଳେ ଡିସ୍କସନ୍ କରିବା। ସବେ ତ ଆମେ ଆରମ୍ଭ କରିଛନ୍ତି, ଠିକ୍ ଅଛି। ଯେତେବେଳେ ଟିକେ ଟିକେ ଆମେ ଆଗକୁ ବଢ଼ିବା, ସେତେବେଳେ ଆମେ ଡିସ୍କସନ୍ କରିବା ଭଲ ଭାବରେ। ମୁଁ ଯେତେବେଳେ ଟିକେ ମୋତେ ଖାଲି ହିଷ୍ଟ୍ରି ପଢ଼ିବାକୁ ଦିଅ, ଆଉ ଟିକେ ତୁମର ପଲିଟି ପଢ଼ିବାକୁ ଦିଅ, ଇଂଲିଶ ଗ୍ରାମାର ଟିକେ ଆସିବାକୁ ଦିଅ, ଭଲ ଭାବରେ ଡିସ୍କସନ୍ କରିବା। ଏସବୁ କ୍ଲାସ୍ ଆସିକି ତମମାନଙ୍କ ପାଖରେ ପହଞ୍ଚିଯିବ ଆଗକୁ ନିଶ୍ଚିତ ଭାବରେ। ତମେ ଖାଲି ଚ୍ୟାନେଲ ଖଣ୍ଡକୁ ସବସ୍କ୍ରାଇବ୍ କରିକି ରଖିଥିବା ଦରକାର, ଅଟୋମେଟିକ୍ ଆସି ତମ ପାଖରେ ପହଞ୍ଚିଯିବ। ଏବେ ଚାଲ ଡବଲ I ପାଖକୁ ଯିବା, ଡିସ୍କସନ୍ କରିବା ଡବଲ I ବିଷୟରେ କ'ଣ କହିକି ରଖୁଛି ଡବଲ ଆଇର କ୍ୱେଶ୍ଚନ୍। ଆଚ୍ଛା, ଡବଲ I ମୋତେ କ'ଣ କହିକି ରଖୁଛି ନା 3x plus 4y is equal to 10। 3x plus 4y is equal to 10, ଇଏ ହେଲା ମୋର ଇକ୍ୱେସନ୍ 1। ଆଚ୍ଛା, ଇକ୍ୱେସନ୍ 2 ରେ କ'ଣ ଦେଇକି ରଖିଛି ନା 2x minus 2y is equal to 2। Equation 2 କ'ଣ କରୁଛି ନା 2x minus 2y is equal to 2। ଆଚ୍ଛା, ଇଏ ହେଲା ଆମର ଇକ୍ୱେସନ୍ 2। ଆଚ୍ଛା, ତେବେ କ୍ୱେଶ୍ଚନ ପଢିବା ମାତ୍ରକେ ପିଲା କ'ଣ କରୁଥିବେ ନା ଆଗେ ସମତୁଲ କଥା ପାଇଁ ଚିନ୍ତା କରୁଥିବେ। କ'ଣ କରିବା ନା ଆମେ ଏଠି ଦେଇଛି 3 ଆଉ ଏଠି ଦେଇଛି 2, ଏ କଥା ନୁହେଁ କି? ହଁ, ତାମାନେ ମତେ 3 ଆଉ 2 କି ସମତୁଲ କେମିତି କରିବାକୁ ହବ? 3ର କ'ଣ କରି କିଛି ତ କରିକି 2 ପାଖକୁ ଆସିପାରିବେନି ନା। ତେବେ କ'ଣ କରୁଥିବେ ସେମାନେ? ଏଇଆ ତାଙ୍କ ମୁଣ୍ଡ ଭିତରେ ଚାଲିଥିବ କ'ଣ ନା ଏ 3 2ର ଲସାଗୁ କେତେ କି? ନା ସାର୍, 3 2ର ଲସାଗୁ ହେଉଛି 6। ତାମାନେ 3ରେ 2 ଗୁଣନ କଲେ 6, 2ରେ 3 ଗୁଣନ କଲେ 6 ହେଇଯିବ, ଏଇଠୁ କ୍ୟାନସେଲ ହେଇଯିବ। ହଁ ଯେ, ତାକୁ ଯିବା ପୂର୍ବରୁ ପୁରା ଆଗେ ଟିକେ ଇକ୍ୱେସନକୁ ଭଲ ଭାବରେ ଦେଖ, କ'ଣ କହୁଛି କି ସାର୍ ଇକ୍ୱେସନ? ଆରେ, ଇକ୍ୱେସନ ତ ତା ସାଧାରଣ ରୂପ ଖଣ୍ଡିକର ନାହିଁ।
ମନେ ଅଛି ନା? ଆମେ ସାଧାରଣ ରୂପ ଫାଷ୍ଟ ବେସିକ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ, ସେତେବେଳେ ତମକୁ ପଢେଇକି ରଖିଥିଲି। ଇଏ ସାଧାରଣ ରୂପ ଖଣ୍ଡିକ କ'ଣ ନା ସରଳ ସହ ସମୀକରଣର ସାଧାରଣ ରୂପ ଖଣ୍ଡିକ ଏଇମିତି ସାର୍ ଦେଖାଯାଉଥାଏ। କ'ଣ ନା a x one b x y, sorry, a x one plus b y, a x plus b y plus c is equal to 0। ହଁ, ୟାର ତ x ଅଛି ଆଉ y ଅଛି, c କାହିଁ? C ଟା ପୁରା is equal to ସେପଟରେ ବସିଛି, ତାକୁ ଏପଟକୁ ନେଇକି ଆସ। ଆଗେ ଇକ୍ୱେସନକୁ ସାଧାରଣ ରୂପକୁ ନେଇକି ଆସ, ତାପରେ ସଲ୍ୟୁସନ ବାହାର କରିବା। ତେବେ ଆଗ କାମ ହଉଛି ସିଏ, ତାପରେ ନେଇକି ଆସିବେ ସାର୍। ହଁ, ତେବେ ସାଧାରଣ ରୂପକୁ ଯଦି ନେଇକି ଆସିବ, ତାହେଲେ ଇଏ ହବ ଆମର କେତେ ନା 3x plus 4y minus 10 is equal to 0। ଇଏ ହେଲା ୟାର ସାଧାରଣ ରୂପ। ଆଚ୍ଛା, ଏଠିକି ଆସ। ଏଠି ଦେଇକି ରଖିଛି କ'ଣ ନା 2x minus 2y minus 2 is equal to 0। ଇଏ ହେଲା ୟାର ସାଧାରଣ ରୂପ। କାହାର? ଇକ୍ୱେସନ 2 ର ସାଧାରଣ ରୂପ। ହଁ, ଏବାର ଯାହା ହଉଛି ହବ, ଏବାର ଆକୁ ଆମେ ଆଗକୁ ନେଇବା। ତେବେ ଏକୁ ଯେତେବେଳେ ଆଗକୁ କରିବା, ତ ଏଇଆ କରିବା କ'ଣ ନା ସାର୍, ମତେ କ୍ୟାନସଲ କରିବାକୁ ଅଛି କାହାକୁ ନା x ଟାକୁ ଟୋଟାଲ 0 ବନେଇବାର ଅଛି। ଯଦି ମୁଁ x ଟାକୁ 0 ବନେଇ ରଖିବି, ତାହେଲେ ମୁଁ କ'ଣ କରିବି ନା x ଦେହରେ କିଛି ଗୋଟେ ମଲ୍ଟିପ୍ଲିକେସନ ଏମିତି କରୁଥିବି ଯେମିତି ସେ 0 ହେଇଯାଉଥିବା ଦରକାର। ଅର୍ଥାତ୍ ଇଏ ସାଇଡ୍ ଆଉ ଇଏ ସାଇଡ୍ ଦି ଜଣ ଯାକ ମିଶିକି ସେମ୍ ହଉଥିବା ଦରକାର, ହେଲେ ଅଟୋମେଟିକ କ୍ୟାନସଲ ହେଇଯିବ, ଯେମିତି ଆମେ ଆଇରେ କରିକି ଆସିଲେ। ହଁ, ନଜର ରହିବ ମୋର କାଲି x ଉପରେ। କାହିଁକି? ମୋ ମୁଣ୍ଡ ଭିତରେ ଧରିକି ବସିଛି ସାର୍, ମୁଁ x କୁ କ୍ୟାନସଲ କରିବି, ତ ମୋ ନଜର ରହିବ x ଉପରେ, ସାରା ଇକ୍ୱେସନ ଉପରେ ମୋର ନଜର ନାହିଁ। x ଯାହା ମାଗିବ ମୁଁ ତାକୁ ସେଇଆ ଦେବି, ତାପରେ ସବୁ ଯାକୁ ସେଇଆ ଥରେ ମଲ୍ଟିପ୍ଲାଏ କରିବି। ତେଣିକି ସେମାନେ ମାଗୁଥାନ୍ତୁ ବା ନ ମାଗୁଥାନ୍ତୁ, ମୋର କିଛି ଭାବିବାର ନାହିଁ, ସମସ୍ତଙ୍କ ଦେହରେ ମଲ୍ଟିପ୍ଲିକେସନ କରିବି। ଅର୍ଥାତ୍ ମୁଁ ଯେତେବେଳେ ଲେଖିକି ରଖିଲି ଇକ୍ୱେସନ 1ରେ କ'ଣ ମଲ୍ଟିପ୍ଲାଏ କରିବା ନା ଇକ୍ୱେସନ 1 ଆମେ ମଲ୍ଟିପ୍ଲାଏ କରିବା ସାର୍ 2। ଆଚ୍ଛା, 2 କିଏ ମାଗୁଛି ନା ସାର୍ 2x ଖଣ୍ଡିକ ମାଗୁଛି। କାହିଁକି ନା ଯାହା ତକ ମୁଁ 1 ୟା ଦେହରେ x ଦେହରେ 2 ମଲ୍ଟିପ୍ଲାଏ କରିଦେବି, ସେଠୁ ହେଇଯିବ 6, ହେଇଯିବ 6x। ଏଠି ସେମିତି ୟାର ଯେତେବେଳେ 2 ଦେହରେ 3 ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ 6, ସେଠୁ ଇଏ କ୍ୟାନସଲ ହେଇଯିବ। ହେଇଗଲା ମାନେ ମୋ ପାଖରେ ବାକି ରହିଯିବ କିଏ ନା y ବାକି ରହିଯିବ ଖାଲି। ତେବେ y କୁ ନେଇ ମୁଁ ପୁଣି ଆନ୍ସର ଆଗକୁ ବଢ଼ିବି। ଆଚ୍ଛା, ଯେତେବେଳେ ୟା ଦେହରେ 2 ମଲ୍ଟିପ୍ଲାଏ କରିବା, ତାହେଲେ ଏଥିରେ ବି ସମସ୍ତଙ୍କର 2 ମଲ୍ଟିପ୍ଲାଏ କରିଦେବା। ତେବେ ଏଥିରେ ତ 2 ମଲ୍ଟିପ୍ଲାଏ କରିଦେଉଛି, ଇଏ ହେଉଛି କେତେ ନା ସାର୍ ଇଏ ହେଇଯିବ ସେଇଠୁ 3x ରେ ଅଛି ନା, 2 ମଲ୍ଟିପ୍ଲାଏ କରିଦେଲା ମାତ୍ରକେ ଇଏ ହେଇଗଲା ଆମର 6x। ତାପରେ 4y ଅଛି ଟି, ହଁ, ଏକୁ 4y ଟାକୁ ମୁଁ ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ ସେଠୁ 8y, ଆଉ ଇଏ ହେଇଗଲା ଆମର 20 is equal to 0 ହେଇଛି। ଏବାର ଚାଲ କାହା ପାଖକୁ ନା ଇକ୍ୱେସନ 2 ପାଖକୁ ଚାଲ। ତେବେ 2ରେ କ'ଣ ମାଗୁଛି ସାର୍? x ମାଗୁଛି 3 ଗୁଣନ କରିବା ପାଇଁ। ତେବେ ଯେତେବେଳେ x ରେ 3 ଗୁଣନ କରିଦେଉଛି, ସିଏ ହେଇଗଲା ସେଠୁ 6x minus ଇଏ ଯେତେବେଳେ 3 ଦୁନେ 6y, ଇଏ ସେଠୁ ହେଇଗଲା ମାଇନସ୍ 3 6 is equal to 0 ହେଇଛି। ହଁ, ଏବାର ଚାଲ ଆଗକୁ। ତେବେ କ'ଣ କରିବା ଆକୁ ଆମେ ନା ବିୟୋଗ କରିବା। ଲେଖିଦେଲେ ଏଠି ବିୟୋଗ କଲେ। ଆଚ୍ଛା, ବିୟୋଗ କଲେ କ'ଣ ହେବ ନା ୟାର ଚିହ୍ନ ମାଇନସ୍ ଅଛି, ବଦଳେଇ ଦେଇକି ପ୍ଲସ୍ କରିଦିଅ, ୟାର ବି ପ୍ଲସ୍ କରିଦିଅ, ଆଉ ୟାର ମାଇନସ୍ କରିଦିଅ। ଦେଖିଦେଲ ନା? ହଁ, ଏବାର ସାର୍ କ'ଣ କରିବା ନା ଇଏ ପ୍ଲସ୍ ଇଏ ମାଇନସ୍ ଦି ଜଣ ଯାକ କ'ଣ ହେଇଗଲେ? କ୍ୟାନସଲ୍ ହେଇଗଲେ। ତେବେ ଏବାର ମୁଣ୍ଡ ଭିତରକୁ ଆଣ ଯେ କାହିଁକି ସେଠି 3 ଗୁଣନ କରିଥିଲେ, କାହିଁକି ଏଠି 2 ଗୁଣନ କରିଥିଲେ। ତାମାନେ ଯୋଉଠି ଯାହାର ରିକ୍ୱାରମେଣ୍ଟ ସେଇଆ ଗୁଣନ କରିବି, ଯୋଉଠି ଯୋଉଟା ରିକ୍ୱାରମେଣ୍ଟ ସେଇଆ ଗୁଣନ କରିବି। କିନ୍ତୁ ହଁ, ତମେ ତମ ମନ ଭିତରେ ଧରିକି ବସିଥିବା ଦରକାର କ'ଣ ନା ଏକ୍ସ ଧରିକି ବସିଥିବା ଦରକାର, ତାହେଲେ ଯାଇକି ତମେ 3 ଆଉ 2 ଗୁଣନ କର। ଯଦି ସାର୍ ମନ ଭିତରେ ମୁଁ ୱାଇ ଧରିକି ବସିଛି, ତାହେଲେ କେମିତି ହବ? ତାହେଲେ ଯଦି ୱାଇ ଧରିକି ବସିଛ, ତାହେଲେ ତମକୁ ଏ କଥା କରିବାକୁ ହବନି ନାହିଁ ନା। ଯିଏ ୱାଇ ଧରିକି ବସିଥିବ ସିଏ କ'ଣ କରିବ ନା ସେଠି ଏଇ ଯୋଉ ଇକ୍ୱେସନ 1 ଦେଇକି ରଖିନି, ଇକ୍ୱେସନ 1 ତମକୁ କିଛି ଗୁଣନ କରିବାର ଆବଶ୍ୟକତା ନାହିଁ। ଆଉ କେବଳ ଇକ୍ୱେସନ 2ରେ ତମେ କ'ଣ କରିବ ନା 2 ଗୁଣନ କରିଦେବ। ଇକ୍ୱେସନ 2ରେ କେବଳ 2 ଗୁଣନ କରିଦେବ। କିନ୍ତୁ ଯେତେବେଳେ 2ରେ 2 ଗୁଣନ କରିବାକୁ ବସିବନି କି, ତା ଦେହରେ ବି ହବନି ସଲ୍ୟୁସନ ତମର। କାହିଁକି ହବନି ନା ଯେତେବେଳେ ଭାବିଲ ୟା ଦେହରେ ତ ମୁଁ 2 ଗୁଣନ କରିବି, ସେଠୁ ଇଏ ତ ହେଇଯିବ 4y, ଏ କଥା ହବନି କି? ହଁ, 4y ହେଇଯିବ। ଆଚ୍ଛା, ସେଠୁ ୟାର ଦେଖୁଛ ନା ଇଏ y 2 ଖଣ୍ଡିକ କ'ଣ ଅଛି ନା ମାଇନସ୍, ତେବେ ଇଏ ବି ହେଇଯିବ ମୋର ସେଠୁ କ'ଣ ମାଇନସ୍ 4y। ଆଚ୍ଛା, ଇଏ ଖଣ୍ଡିକ ମୋର ତଳେ ବସିଛି ନା? ହଁ ସାର୍, ତଳେ ବସିଛି। ମୁଁ ଯେତେବେଳେ ୟା ସାଇନ୍ଟାକୁ ଚେଞ୍ଜ କରିଦେବି, ସେଠୁ ୟା ସାଇନ୍ ଚେଞ୍ଜ ହେଇକି କ'ଣ ହେଇଯିବ ନା ମାଇନସ୍ର ସାଇନ୍ ଚେଞ୍ଜ ହେଇକି ହେଇଯିବ କ'ଣ ସାର୍? ପ୍ଲସ୍। କ'ଣ ବୁଝିଲ ନା? ତେଣୁ ୟାର ସାଇନ୍ କ'ଣ ଅଛି? ପ୍ଲସ୍। ତେବେ ଇଏ ହେଇଯିବ, ଇଏ ଅଛି ପ୍ଲସ୍, ସିଏ ହେଇଯିବ ପ୍ଲସ୍। ତେବେ ଇଏ ଦି ଜଣ ତ କ୍ୟାନସଲ ହେବେନି ନା? ନା, କ୍ୟାନସଲ ହେବେନି ସାର୍।
ତାହେଲେ କ୍ୟାନସଲ କରିବା ପାଇଁ ପୁଣି ମତେ କ'ଣ କରିବାକୁ ପଡ଼ିବ ନା ତମକୁ ଏଇଠି କ'ଣ କରିବାକୁ ପଡ଼ିବ ନା 2 ତ ତମେ ଆଧାରେ ମଲ୍ଟିପ୍ଲାଏ କରିବ ଏଇ ଇକ୍ୱେସନରେ ଠିକ, କିନ୍ତୁ -2 ମଲ୍ଟିପ୍ଲାଏ କରିଦେବ। ଆଚ୍ଛା, -2 ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ସାର୍? ଯାହା ତକ ତମେ -2 ମଲ୍ଟିପ୍ଲାଏ କରିବ ସେ ସବୁ ହେଇଯିବ କ'ଣ ନା ଏଇଟା ହେଇଯିବ -2 ଦେହରେ ତ ଏଇ -2 ଗୁଣିବ, ସେଠୁ ହେଇଯିବ +4y। କ'ଣ ହେଇଯିବ ଇଏ ନା ଇଏ ହେଇଯିବ ସେଠୁ +4y। ଆଚ୍ଛା, ଯେତେବେଳେ ଇଏ +4y ହେଇଯିବ, ତା ସାଇନ୍ ଖଣ୍ଡଟାକୁ ମୁଁ ଚେଞ୍ଜ କରିଦେଇକି କ'ଣ କରିଦେବି ନା ସେଠୁ ସାଇନ୍ ଖଣ୍ଡଟାକୁ ଚେଞ୍ଜ କରିଦେଇକି କରିଦେବି ମାଇନସ୍। ଆଚ୍ଛା, ଇଏ କ'ଣ ଥିଲା ମୋର? ପ୍ଲସ୍। ସିଏ କ'ଣ ହେଇଗଲା ମୋର? ମାଇନସ୍। ଏବାର କ୍ୟାନସଲ ହେଇଯିବ। କ'ଣ ବୁଝିପାରିଲ ନା? ବୁଝିହେଲା ଟି? ଆଚ୍ଛା, ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସ ଓପେନ୍ ଅଛି, ପକେଇ ଦିଅ। ଆଚ୍ଛା, ତେବେ ଆଗକୁ ଚାଲ। ହଉ, ମୁଁ ଏ ଖଣ୍ଡିକ ନହେଲେ ସଲ୍ୟୁସନ କରିସାରେ, ଏଇଆ ତ କଥା। ଏ ଖଣ୍ଡିକ ମୁଁ ସଲ୍ୟୁସନ କରିସାରେ, ୱାଇ ମାଧ୍ୟମରେ ବି ସଲ୍ୟୁସନ ତମକୁ କରିକି ଦେଖେଇଦେବି। ହଁ, ୱାଇର ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଯିବିନି, ତମକୁ ଅଧା ପାଖରୁ ରଖିଦେଇକି ତମେ ଏବାର ଅଧା କରିଦେଲେ ତମେ ଜାଣିପାରିବ ଯେ ହଁ, ଏଇଆ ହେଇଯିବ ସାର୍। ଏତ କଥା ମୁଁ ଖାଲି କହିଲା ବେଳକୁ ତମ ମୁଣ୍ଡ ଭିତରେ ଆସୁନାହିଁ, କିନ୍ତୁ ମତେ କ'ଣ ହଉଛି ନା ମତେ ସାମ୍ନା ଭିତରେ ପିକ୍ଚର ଦେଖାଯାଉଛି, କୋଉଠି କ'ଣଟା କଲେ କ'ଣଟା ହବ। ତମ ମନ ମୁଣ୍ଡ ଭିତରେ ଏପର୍ଯ୍ୟନ୍ତ ପିକ୍ଚର କ୍ରିଏଟ୍ ହଉନି। ଯେ ପର୍ଯ୍ୟନ୍ତ ପିକ୍ଚର କ୍ରିଏଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ତମ ଭିତରେ କ୍ୱେଶ୍ଚନ ସଲ୍ୟୁସନ କରିବା ସ୍ପିଡ ହବନି। କ୍ୱେଶ୍ଚନ ସଲ୍ୟୁସନ କରିବା ସ୍ପିଡ ହବନି ତ ତମେ ରିଭିଜନ କରିବାକୁ ବସିବ ନା, ନର୍ମାଲ ଯେତେ ସମୟ ଲାଗୁଛି, ରିଭିଜନ ବି ସେତିକି ସମୟ ଲାଗିବ। ରିଭିଜନ କରିବାକୁ, ସ୍ପିଡ କରିବାକୁ ହେଲେ ଆଗ ତମ ମୁଣ୍ଡ ଭିତରେ କ୍ୱେଶ୍ଚନ ଆସି ଯାଉଥିବା ଦରକାର, ଅର୍ଥାତ ପିକ୍ଚର ଦେଖାଯାଉଥିବା ଦରକାର। ଆଚ୍ଛା, ତେବେ ମୁଁ କରିସାରେ, ତମକୁ ପୁଣି କରିକି ଦେଖାଉଛି ସେପଟ ବାଟରେ। ଚାଲ। ଆଚ୍ଛା, କାଟିଦେଲେ ସାର୍ 6x, 6x କୁ କାଟିଦେଲେ। କାଟିଦେଇ ସାରିଲା ପରେ ଇଏ ରହିଲା +8x, ଇଏ ରହିଲା +6y, +6y। ତେବେ ଇଏ ହେଇଗଲେ ସବୁଠୁ କ'ଣ ନା +14y ହେଲାନି? ଆଚ୍ଛା ସାର୍, ଏଇଠି ଆଉ ଗୋଟେ ବ୍ରାକେଟ ଦେଇକି ପୁରା ଲେଖୁଥିଲେ କ'ଣ, ସେକୁ ଆଉ ଲେଖିଲେନି ରେ? ସେଠି ପୁରା ଶିଖେଇକି ରଖିଲେ, ପୁଣି ଏଠି ଲେଖି ରଖିବି ନା? ଏଠି ଆଉ ଲେଖିକି ସେ ଲେଖି ରଖିଲେ, ସେଠି ଲେଖିକି ରଖିଲି, ଏଠି ଆଉ ସେ ଲେଖି ତମ ପାଇଁ ଲେଖଉନି। ଏବାରେ ଚାଲ ଆଗକୁ। ତେବେ ଇଏ ଥିଲା -20, ଇଏ ହେଲା +6। ଆଚ୍ଛା, -20 +6 ହେଉଛି ମୋର କେତେ ନା sir -14, -14 is equal to 0। ଏବାର -14 ସେପଟକୁ ଉଠେଇ ନିଅ, ଅର୍ଥାତ 14y is equal to ହେଇଯିବ କେତେ? 14। ତେବେ y is equal to କେତେ ହେଇଯିବ ନା 14 ଡିଭାଇଡ୍ ବାଇ 14, ଅର୍ଥାତ 1। 14 divide by 14 is equal to 1। ତାମାନେ y ର ମାନ କେତେ ନା 1 ସାର୍। Y ର ମାନ ହେଉଛି 1। ଏବାର ଚାଲ କ'ଣ କରିବା ନା ସାର୍, y ର ମାନକୁ ଇକ୍ୱେସନ, y ର ମାନକୁ ଇକ୍ୱେସନ ଡବଲ 2 ରେ ପୁଟ୍ କର। ଇକ୍ୱେସନ 2 ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ 2 ରେ ଯାହା ତକ ପ୍ରୟୋଗ କରିବା, ତାହେଲେ କ'ଣ ଲେଖିବା ସାର୍ ଆମେ ନା ଇକ୍ୱେସନ 2 ଟାକୁ ଲେଖିଦିଅ ଆଗେ ଟିକେ। ଏଇ ତ ନା 2x, ହଁ, ମାଇନସକୁ ମାଇନସ ଚିହ୍ନ ଦେଇଦେଲେ, ଏ 2 ଅଛି ସାର୍, 2 କୁ 2 ଲେଖିଦେଲେ। ଆଚ୍ଛା, 2 ପାଖରେ y ବସିଛି, y ଖଣ୍ଡିକ 2 ସାଙ୍ଗରେ ଗୁଣନ ହେଇଛି, ସେଥିପାଇଁ ଆମେ y କୁ ଉଠେଇବା। ଆମେ ଏଠି ଏଇଆ ଲେଖା ହେଇନି ସେଠି? ହଁ, ଏଇଆ ଅଛି। ତାହେଲେ ଆମେ କ'ଣ କରିବା ନା y କୁ ଉଠେଇବା ନା। ଆଚ୍ଛା, ଇଏ 2 ସାଙ୍ଗରେ y କ'ଣ ହେଇଛି? ଗୁଣନ ହେଇଛି। ତେବେ ୟାକୁ ଉଠେଇ ଦିଅ। ଉଠେଇ ଦେଇ ସାରିଲା ପରେ ଏଠି ବସେଇ ଦିଅ ବିନ୍ଦୁ, ବସେଇ ଦେଇକି ବସେଇ ଦିଅ 1, କାହିଁକି ନା y ର ମାନ ହେଉଛି 1। ତେବେ -2 is equal to 0 ହେଇଛି। ତାପରେ that implies 2x minus 2 K 2 minus 2 is equal to 0, ଅର୍ଥାତ 2x minus ଇଏ 2, ଇଏ 2 ହେଲା -4 is equal to 0। ତେବେ that implies 2x is equal to 4। ତେବେ x is equal to କେତେ ନା 4 ବାଇ 2, ଅର୍ଥାତ 2। 4 ବାଇ 2 ଅର୍ଥାତ 2। ଆଚ୍ଛା, ତାମାନେ ମୋର ସଲ୍ୟୁସନ କିଏ ବାହାରିଲା ନା ସଲ୍ୟୁସନ ହେଉଛି x ମୋର 2 ଆଉ y ହେଉଛି ମୋର 1। X ମୋର 2 ଆଉ y ହେଉଛି 1, ଏ କଥା ନୁହେଁ କି? ହଁ, ତେବେ x ମୋର 2 ଆଉ y ହେଉଛି 1। ଆଚ୍ଛା ହଉ, କିନ୍ତୁ ସାର୍ ଇଏ ଯୋଉ କହିକି ରଖୁଥିଲେ ସେପଟ ବାଟରେ, ଯାହା ପାଇଁ ତମେ ଏଇଆକୁ ଲେଖିକି ରଖିଥିଲ, ତା ବିଷୟରେ କ'ଣ ଟିକେ କହୁନା ଏବାର। ଦେଖ ତାକୁ କେମିତି ସଲ୍ୟୁସନ କରିବ। ଅବଶ୍ୟ ମୁଁ ସମ୍ପୂର୍ଣ୍ଣ ସଲ୍ୟୁସନ ତମ ପାଖକୁ ନେଇକି ଯିବି ନାହିଁ, ଅଧା ବାଟରୁ ସଲ୍ୟୁସନ ରଖିଦେବି, କାହିଁକିନା ତମେ ଅଧା ବାଟରୁ ଜାଣିପାରିବ କ'ଣଟା ହବ। ତେବେ ଦେଖ ଏବାର। ତମମାନେ ଯେତେବେଳେ ଏକ୍ସ ଆଉ ୱାଇ ଦି ଜଣ ଯାକକୁ ବାହାର କରିବା ଶିଖିଯିବ, ସେଠୁ ତମମାନଙ୍କୁ ଆଉ କିଛି ଅସୁବିଧା ହବନି। କାହିଁକି ଅଲରେଡି ତମେ 6ଟା କ୍ୱେଶ୍ଚନ 12ଟା ସଲ୍ୟୁସନ ବାହାର କରିଦେଇଥିବ। ଏକ୍ସ ବାଟରେ ଥରେ ନେଇକି କରିବ, ୱାଇ ବାଟରେ ଥରେ ନେଇକି କରିବ, ତେଣୁ 6ଟା କ୍ୱେଶ୍ଚନ 12ଟା ସଲ୍ୟୁସନ ବାହାର କରିବ, ତମକୁ ଆଉ ରିଭିଜନ କରିବା ଆବଶ୍ୟକତା ନାହିଁ, ମାନେ ଆଉ ତାକୁ ପ୍ରାକ୍ଟିସ କରିବା ଆବଶ୍ୟକତା ନାହିଁ, ହେଇଯିବ ତମର ଏବା। ତେବେ ଦେଖ କ'ଣ କରିବା ନା ସାର୍ ଆମେ କ'ଣ କରିବାକୁ କହୁଛ ନା ଇକ୍ୱେସନ 1କୁ ସେମିତି ଥୋଇଦିଅ, ଅର୍ଥାତ୍ ଇକ୍ୱେସନ 1କୁ ସେମିତି ଥୋଇବାର ମାନ ହେଉଛି କ'ଣ ନା କେବଳ 1 ମଲ୍ଟିପ୍ଲାଏ କରି ଥୋଇଦିଅ, କେବଳ 1 ମଲ୍ଟିପ୍ଲାଏ କରି ଥୋଇଦିଅ।
ଯାହା ତକ ମୁଁ ଏଠି 1 ମଲ୍ଟିପ୍ଲାଏ କରିଦେଉଛି, ହେଇଗଲା ନା ମୋର 3x plus 4y minus 10 is equal to 0। ଇଏ ହେଇଗଲା ମୁଁ 1 ମଲ୍ଟିପ୍ଲାଏ କରିଦେଲା ମାତ୍ରକେ। ଏବାର ଇଏ ଇକ୍ୱେସନ୍ ଯେଉଁ 2 ଖଣ୍ଡିକ ଅଛି, 2ରେ ତମେ କ'ଣ କର ନା ସାର୍, 2ରେ 2 ମଲ୍ଟିପ୍ଲାଏ କରିଦେଲା ମାତ୍ରକେ କ'ଣ ହେଇଯିବ ନା ଦେଖ, 2ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେଉଛି ନା ଯେତେବେଳେ 2ରେ 2 ମଲ୍ଟିପ୍ଲାଏ କରିଦେଉଛେ, ସେଇଠୁ ହେଇଯିବ କେତେ ନା 2 ଦୁନେ 4 ଏକ୍ସ, ସେଇଠୁ ହେଇଗଲା ମାଇନସ୍ 2 ଦୁନେ 4 ୱାଇ, ସେଇଠୁ ହେଇଗଲା ମାଇନସ୍ 2 ଦୁନେ 4 is equal to 0। ଏଇଆ ହେଇଯିବନି କି? ହଁ, ଏଇଆ ହେଇଯିବ। ସେଇଠୁ ମୁଁ କ'ଣ କରିବି ନା ଏଠୁ ବିୟୋଗ କରିବାକୁ ବସିବି। ବିୟୋଗ କଲା ମାତ୍ରେ କ'ଣ ହବ ନା ୟାର ଚିହ୍ନ ବଦଳିକି ପ୍ଲସ୍ ହେଇଗଲା, ୟାର ଚିହ୍ନ ବଦଳିକି ପ୍ଲସ୍ ହେଇଗଲା, ୟାର ଚିହ୍ନ ମାଇନସ୍ ହେଇଗଲା। ଏବାର ଟିକେ ନଜର କର, ଇଏ ଫୋର୍ ଆଉ ଇଏ ଫୋର୍ କ'ଣ କ୍ୟାନସଲ ହେବେ କି? ହେବେନି ସାର୍। କାହିଁକି ହେବେନି? ଯେ ୟାର ଚିହ୍ନ ଅଛି ପ୍ଲସ୍, ୟାର ଚିହ୍ନ ଅଛି ହେଲା ମୋର ପ୍ଲସ୍, ତେବେ ଦୁଇ ଜଣ କ୍ୟାନସଲ କେମିତି ହେବେ? ହେବେନି ନା, ଚିହ୍ନ ଦୁଇଟା ଅଲଗା କରିବାକୁ ଅଛି। ସେତେବେଳେ ମୁଁ କ'ଣ କରିବି ତାହେଲେ ସାର୍? ନା ତମେ ଏଇଆ କର, କ'ଣ ଏଠି ଯୋଉ ପ୍ଲସ୍ 2 ଗୁଣନ କରିଛ, ତା ବଦଳରେ ତମେ ଯଦି ମାଇନସ୍ 2 ଗୁଣନ କରିଦଉଛ, ଏବାର କ'ଣ ହବ ଦେଖ। ଯାହା ତକ ସାର୍ ମାଇନସ୍ 2 ଗୁଣନ କରୁଛି, ସେଠୁ ଇଏ ସେଠୁ କ'ଣ ହେଇଯିବ ନା 2 ଦୁନେ 4 ଏକ୍ସ ତ ହବ, କିନ୍ତୁ ଇଏ ମାଇନସ୍ ପ୍ଲସ୍ ଗୁଣିଲେ ସାର୍ ମାଇନସ୍ ହେଇଯିବ। ତାମାନେ ଆଗ 4 ଏକ୍ସ ଖଣ୍ଡିକ ମାଇନସ୍ ହେଇଯିବ, ଏ କଥା ନୁହେଁ କି? ଆଗ 4 ଏକ୍ସ ଖଣ୍ଡିକ ମୋର ହେଇଯିବ ମାଇନସ୍। ଆଚ୍ଛା, ମାଇନସ୍ ହେଇଗଲା। ହଁ, ଏବାରେ ଇଏ 2 ଯେତେବେଳେ ପୁଣି ଇଏ 2 ଗୁଣିବ, ହେଲା ତ 4, କିନ୍ତୁ ଇଏ ମାଇନସ୍ ମାଇନସ୍ ଗୁଣିଲେ ହେଇଯିବ ସାର୍ ପ୍ଲସ୍, ତାହେଲେ ଇଏ ସେଠୁ ହେଇଯିବ ପ୍ଲସ୍। ଆଚ୍ଛା, ଇଏ ସେଠୁ ମାଇନସ୍ ଅଛି, ଇଏ ବି ଅଛି ମାଇନସ୍, ତେବେ ମାଇନସ୍ ମାଇନସ୍ ଗୁଣିଲେ ହେଇଯିବ ଇଏ ସେଠୁ ପ୍ଲସ୍। ଏବାର ପ୍ଲସ୍ ହେଇଗଲା ସାର୍। ହଁ, ତେବେ ଚାଲ ଚିହ୍ନକୁ ବଦଳିବା। ତେବେ ଚିହ୍ନ ଯେତେବେଳେ ବଦଳିବ ନା, ତେବେ ଇଏ ପ୍ଲସ୍ ଅଛି, ୟାର ଚିହ୍ନ ବଦଳିକି ହେଇଯିବ ମାଇନସ୍। ଆଚ୍ଛା, ଇଏ ବି ପ୍ଲସ୍ ଅଛି, ୟାର ଚିହ୍ନ ବଦଳିକି ହେଇଯିବ ମାଇନସ୍। ଆଚ୍ଛା, ଇଏ ମାଇନସ୍ ଅଛି, ୟାର ଚିହ୍ନ ବଦଳିକି ହେଇଯିବ ପ୍ଲସ୍। ଆଚ୍ଛା, ଦେଖିଲ, ଏବାରେ ପ୍ଲସ୍ 4 ୱାଇ ମାଇନସ୍ 4 ୱାଇ ଅଛି ନା? ହଁ, ପ୍ଲସ୍ 4 ୱାଇ ମାଇନସ୍ 4 ଅଛି। ଏବାରେ ଇଏ ଦୁଇଟି କ୍ୟାନସଲ ହେବେ ନା? ହଁ ସାର୍, ଏବାରେ ଏ ଦୁଇଟି କ୍ୟାନସଲ ହେଇଯିବେ। ସେଠୁ ଏବାରେ ଟିକେ ନଜର କର, କାହାକୁ ନଜର କରିବୁ ସାର୍? ଇଏ ହେଇଗଲା ନା 4, ଇଏ 3, 4 3 7, କାହିଁକି ପ୍ଲସ୍ ଇଏ, ଇଏ ବି ପ୍ଲସ୍, ତାହେଲେ ଇଏ ହେଇଗଲା ଆମର 7 ଏକ୍ସ। ଆଚ୍ଛା, ଇଏ ହେଉଛି ମାଇନସ୍ 10 ହେଇଗଲା ମାଇନସ୍ 4, ଅର୍ଥାତ ମାଇନସ୍ 14 is equal to 0। ତାହେଲେ 7 x is equal to 14। କ'ଣ କଲେ ନା ଏଟାକୁ ସେପଟକୁ ସାର୍ ଉଠେଇକି ନେଇକି ଗଲେ, ସେଠୁ ମାଇନସଟା ପ୍ଲସ୍ ହେଇଗଲା ସେପଟେ, ତାହେଲେ ଏକ୍ସ ହେଇଗଲା ଆମର କେତେ ନା 14 ବାଇ 7, ଅର୍ଥାତ 2। ତା ଦେଖ, ଆମେ ଏକ୍ସ କୁ ଏଠି 2 ଲେଖିଛନ୍ତି ନା ଆନ୍ସରରେ? ହଁ, ହେଇଛି ନା? ହଁ, ଏଇଭଳି ତମେ କ'ଣ କରିବ ଏବାରେ ନା ଏକ୍ସ ର ମାନକୁ ତମେ ହୁଏତ ଏଠି ପକା, ନହେଲେ ସେଠି ପକା, ଯୋଉଠି ପକଉଛ ପକା, ପକେଇଲେ ତମର ଆନ୍ସର ବାହାରି ପଡ଼ିବ। ହେଇଗଲା। ହଁ, ଏବାରେ ହେଲା କ୍ଲିୟର ସାର୍। ହଁ, ଏବାରେ ବୁଝିଲୁ କ'ଣ ହଉଛି। ୟାପରେ ନେକ୍ସଟ ଷ୍ଟେପ୍ରେ ଆମେ ସାର୍ କରିପାରିବୁ, କିଛି ଅସୁବିଧା ନାହିଁ। ତେବେ ଚାଲ ଆଗକୁ ବଢ଼ିବା, ଅର୍ଥାତ୍ ଆମେ ଯିବା କାହା ପାଖକୁ ନା ଥାର୍ଡ I ପାଖକୁ। ତେବେ ଥାର୍ଡ I ପାଖକୁ ଚାଲ, କ'ଣ କହୁଛି ଥାର୍ଡ I ଦେଖିବା। ବାଟ ଦୁନିଆର ଅଛି, କିନ୍ତୁ କଥା ହଉଛି କ'ଣ ନା ସମୟ ସାପେକ୍ଷ, ଏତେ ସମୟ ତ ନାହିଁ ନା। ତମମାନେ 10 କ୍ଲାସରେ ବସିଛ, ହଁ, ତମମାନଙ୍କର ଏତେ ସମୟ ବସିବନି ତମେ ମାନେ ମୋବାଇଲ ପାଖରେ, ଏକଥା ଥୁଆ। ଅର୍ଥାତ୍ କ୍ଲାସ୍ ତ ଚାଲିଥିବ, ମୋବାଇଲ ପାଖରେ ତମେ ଏତେ ସମୟ ବସିପାରିବନି। କିନ୍ତୁ ହଁ, ଏଇଖା ଯଦି ରିଲ୍ସ ଚାଲିଲା ନା, ତାହେଲେ ବସିଲେ କିଛି କଥା ନାହିଁ, 2 ଘଣ୍ଟା ବିତିଯିବନି, ତମକୁ ଜଣା ପଡ଼ୁନଥିବ। ତମେ ଭାବିଥିବ କ'ଣ ନା ମୁଁ ଏତେ ସମୟ କ୍ଲାସ୍ ଦେଖିଲିନି, ଟିକେ 2ଟା 4ଟା ଖଣ୍ଡ ରିଲ୍ସ ଟିକେ ଦେଖିଦିଏ। 2ଟା 4ଟା ରିଲ୍ସ ବୋଲି ସେ 200 400 ରିଲ୍ସ ହେଇଯିବ, ଜଣା ପଡ଼ିବନି। ଆଚ୍ଛା, ଆଗକୁ ଚାଲ, ଥାର୍ଡ I କ'ଣ କହୁଛି ତାକୁ ଦେଖିବା। ତେବେ ରିଲ୍ସ ଫିଲ୍ସଟାକୁ ଟିକେ ଦୂରେଇକି ରୁହ, ବୋର୍ଡ଼ ଏକ୍ଜାମ ତମ ମୁଣ୍ଡ ଉପରେ ନା, ସେଥିପାଇଁ ଟିକେ ରିଲ୍ସ ଫିଲ୍ସଟା ଦୂରେଇକି ରୁହ। ଆଚ୍ଛା, ଚାଲ ଯିବା ଥାର୍ଡ I ପାଖକୁ, କ'ଣ କହୁଛି ଥାର୍ଡ I ତାକୁ ଟିକେ ଦେଖିବା। ଥାର୍ଡ I ପାଖକୁ ଦେଖିବା। ହଁ, ତେବେ ଥାର୍ଡ I ମତେ କହିକି ରଖୁଛି କ'ଣ ନା 3x minus 5y minus 4 is equal to 0। ଏ ନୁହେଁ କି ଥାର୍ଡ ଆଇର ପ୍ରଥମ ଇକ୍ୱେସନ୍? ଥାର୍ଡ ଆଇର ପ୍ରଥମ ଇକ୍ୱେସନ୍ ହେଉଛି 3x minus 5y minus 4 is equal to 0। ଇଏ ହେଲା ଆମର ପ୍ରଥମ ଇକ୍ୱେସନ୍। କାହାର? ଥାର୍ଡ ଆଇର। ଆଚ୍ଛା, ଇଏ ହେଉଛି ଥାର୍ଡ ଆଇର ସାର୍ ପ୍ରଥମ ଇକ୍ୱେସନ୍। ଆଚ୍ଛା, ଇକ୍ୱେସନ୍ 2 କୁ ଟିକେ ଦେଖ, 9x minus 2y minus 1 is equal to 0। କ'ଣ ସାର୍ ଦେଇକି ରଖିଛି? 9x is equal to 0 ବସିଦେଲା ସାର୍। ହଁ, 2y minus 1, 2y minus 1 ଦେଇକି ରଖିଛି ମୋତେ ୟା। ହଁ, ଯଦି ତମେ ଇକ୍ୱେସନ୍ ଥାର୍ଡ ଆଇକି ଦେଖୁଥିବ ନା, ତମକୁ ଟିକେ ଅଜବ ପ୍ରକାର ଲାଗୁଥିବ, ଇଏ କେମିତିଆ ଇକ୍ୱେସନ୍ ଦେଇଯିବ। ହଁ, ଇଏ କେମିତିଆ ଇକ୍ୱେସନ୍ ଦେଇଛି, ତାକୁ ଆମକୁ ସଜେଇବାକୁ ଅଛି, ଅର୍ଥାତ ଆମକୁ ତାକୁ କ'ଣ କରିବାକୁ ଅଛି ନା ଆଣିବାକୁ ଅଛି ସାଧାରଣ ରୂପକୁ। ତେବେ ଚାଲ ସାଧାରଣ ରୂପକୁ ନେଇକି ଆସିବା। ଯେତେବେଳେ ୟାକୁ ସାଧାରଣ ରୂପକୁ ନେଇକି ଆସିବି, ସେଠୁ କ'ଣ ହବ ନା ଇଏ 9x କୁ ସେଇପଟେ ଅଛି, ତାକୁ ଥୋଇ ଦେଇଥାଅ। ଇଏ କ'ଣ କର ନା ଇଏ ଯୋଉ 2y ଆଉ -1, ଏଇ ଦୁଇଟି ଯାକ ଅଛନ୍ତି ନା is equal to ସେପଟରେ, ଏଇ ଦୁଇଟି ନାହାନ୍ତି କି କୋଉଠି? ଏଇ ଦୁଇଟି ଅଛନ୍ତି ନା is equal to ସେପଟରେ, ତାଙ୍କୁ ଉଠେଇ ନେଇ ଚାଲ ସେପଟକୁ। ଇଆ କର, ତାଙ୍କୁ ଉଠେଇ ନେଇ ଚାଲ ସେପଟକୁ। ଅର୍ଥାତ୍ ଏବାରେ ଇଏ 2y ଖଣ୍ଡିକ ଅଛି ଏଠି ପ୍ଲସ୍, ଏପଟକୁ ଉଠେଇ ନେଇଗଲେ ହେଇଗଲା ଆମର -2y। ଆଚ୍ଛା, ଇଏ -1 ଏପଟରେ ଅଛି, ସେପଟକୁ ଉଠେଇ ନେଇ ହେଇଗଲା ଆମର +1 is equal to 0। ଇଏ ହେଉଛି ତାର ସାଧାରଣ ରୂପ ହେଇଗଲା ନା? ହଁ, ଇଏ ସାର୍ ହେଉଛି ସାଧାରଣ ରୂପ କାହାର ନା ଇକ୍ୱେସନ 2 ର, ଥାର୍ଡ ଆଇର ଇକ୍ୱେସନ 2 ମତ ମୋର ହେଉଛି ସାଧାରଣ ରୂପ ଏଇଆ। ଏବାର ଆମେ ତାକୁ କ'ଣ କରିବା ନା ସଲ୍ୟୁସନ କରିବା। ଆଚ୍ଛା, ଯଦି ସଲ୍ୟୁସନ କରିବା ତେବେ ଇକ୍ୱେସନ ଥାର୍ଡ ଯୋଉ କ୍ୱେଶ୍ଚନ ନମ୍ବର ଥାର୍ଡ ଆଇର ଇକ୍ୱେସନ 1 ଟିକେ ନଜର କର। ଇକ୍ୱେସନ 1 ସାର୍ କ'ଣ କହୁଛି କି ନା ଇକ୍ୱେସନ 1 କୁ ଦେଖ ଆଉ ଇକ୍ୱେସନ 2 କୁ ଦେଖ। ଇକ୍ୱେସନ 1 ଯଦି ନଜର କରିପାରୁଥିବ ତାହେଲେ ଏଠି ଦେଇକି ରଖିଛି 3x, ଆଉ ଇକ୍ୱେସନ 2 ର ଏଠି ଦେଇକି ରଖିଛି ସାର୍ 9x, ଏହା ଦେଇନି କି? ହଁ, ତେବେ 3x ରେ କ'ଣ କଲେ 9x ହବ? ଆଚ୍ଛା, 3x ରେ 3 ମଲ୍ଟିପ୍ଲାଏ କରିଦେଲେ 9x ହେଇଯିବ। ଏବାର ତାକୁ ତ କ୍ୟାନସଲ କରିହବ। ହଁ, କ୍ୟାନସଲ କରିହବ। ଚାଲ ତାହେଲେ ଦେଖ କ'ଣ ନା ଇକ୍ୱେସନ 1 ରେ କ'ଣ ମଲ୍ଟିପ୍ଲାଏ କର ନା ଇକ୍ୱେସନ 1 ରେ 3 ମଲ୍ଟିପ୍ଲାଏ କରିଦିଅ। ଆଚ୍ଛା, କରିଦେଲେ କ'ଣ ହେଇଯିବ ନା ସେଠୁ 3 3 9 x minus 5 3 15 y minus 3 4 12, ଅର୍ଥାତ -12 is equal to 0 ହେଇଛି। ହଁ, ତାପରେ ଚାଲ ଇକ୍ୱେସନ 2ରେ କିଛି କରିବାର ନାହିଁ, ସେମିତି ଲେଖିଦେବା। କିନ୍ତୁ ସେମିତି ଲେଖିଦେଲେ ସେ ମନ ଦୁଃଖ କରିବ, ସେଥିପାଇଁ ତା ସାଙ୍ଗରେ 1 ମଲ୍ଟିପ୍ଲାଏ କରି ଲେଖିଦିଅ। ତା ସାଙ୍ଗରେ 1କୁ ମଲ୍ଟିପ୍ଲାଏ କରି ଲେଖିଦିଅ। ତେବେ ଲେଖିଦେଲେ 9x minus 2y plus 1 is equal to 0 ହେଇଛି। ହଁ, ଏବାର କ'ଣ କରିବା ନା ସାର୍ ୟାକୁ ବିୟୋଗ କରିବା। ଆଚ୍ଛା, ବିୟୋଗ କଲେ କ'ଣ ହେଇଯିବ ନା ଆଗ ସାଇନ୍ ଚେଞ୍ଜ କରିଦିଅ। ହେଇଛି। ହଁ, ଏବାର ଇଏ ଅଛି ପ୍ଲସ୍, ଇଏ ହେଲା ମାଇନସ୍, ଏ ଦି ଜଣ ଯାକୁ କ୍ୟାନସଲ କରିଦିଅ। କରିଦେଲେ ସାର୍ କ୍ୟାନସଲ ରହିଲା କିଏ ନା ଇଏ ହେଲା 15 ହେଉଛି ମାଇନସ୍, 2 ହେଉଛି ପ୍ଲସ୍। ଆଚ୍ଛା, 15 ମାଇନସ୍ 2 ହେଉଛି ପ୍ଲସ୍, ଯଦି ୟାଙ୍କ ଦି ଜଣଙ୍କ ଭିତରେ ଫେଡ଼ାଣ କରିବା ତାର ରହିବ 13, କିନ୍ତୁ 13 ଖଣ୍ଡିକ ହେବ -13। କାହିଁକି ନା 15 ପାଖରେ ଅଛି ମାଇନସ୍ ଚିହ୍ନ, ସେଥିପାଇଁ -13 y is -13 y। ଆଚ୍ଛା, ଇଏ ସବୁଠୁ ହେଲା -12, ଇଏ ହେଉଛି -1, ତେବେ ଇଏ ହେଇଗଲା ସବୁଠୁ -13 is equal to 0 ହେଇଛି। ହଁ, ତାହେଲେ ଇଏ ହେଲା -13 ୱାଇ, ଏକୁ ଉଠେଇ ନେଇ ଚାଲ ସେପଟକୁ, ଅର୍ଥାତ 13 ହେଲା ନା? ହଁ, ଏବାର ଆଗକୁ ଚାଲ। ପୁଣି କ'ଣ କହିଲା ନା ସାର୍ ୱାଇ କୁ ରଖ, 13 କୁ ଉଠେଇ ନେଇ ଚାଲ। ତେବେ 13 ଡିଭାଇଡ ବାଇ 13, କିନ୍ତୁ ସାର୍ ଏଇ ୱାଇ ଖଣ୍ଡ 13 ଖଣ୍ଡିକ ଏଠି ମାଇନସ୍ ଚିହ୍ନ ଥିଲା। ହଁ, ତ ମାଇନସ୍ ଚିହ୍ନକୁ ଏକାଥରେ ଉଠେଇ ନେଇ ପଳେଇ ଚାଲ, ଏଠି ଦେଇଦିଅ ମାଇନସ୍ ଚିହ୍ନ, ହେଇଗଲା ନା? ଏଠି ଦେଇଦେଲେ ସାର୍ ମାଇନସ୍ ଚିହ୍ନ। ହଁ, ଏବାର ତାହେଲେ ୱାଇ ମୋର କେତେ? That implies y is equal to ହେଉଛି 13କୁ 13ରେ କାଟିଲେ ହେଉଛି ସାର୍ 1, ଆଉ ଇଏ 1 ଖଣ୍ଡିକ ହେଉଛି -1। କାହିଁକି ନା ଇଏ ତ 13 ଆସିଲା ଏପଟରୁ ଏଠିକି, ସେ ନେଇକି ଆସିଥିଲା ସାଙ୍ଗରେ -1, ସେଥିପାଇଁ ସାର୍। ତାହେଲେ ୱାଇ ହେଲା ଆମର -1। ଏବାର ଆମେ ଏକ୍ସ ବାହାର କରିବା। ହଁ, ଏକ୍ସ ବାହାର କରିବା ପୂର୍ବରୁ ଆଗ କ'ଣ କରିବା ନା ଚାଲ ୱାଇ ର ମାନକୁ ନେଇକି ପୁଟ୍ କରିବା କୋଉଠି? ହୁଏତ ଡବଲ ରେ ପୁଟ୍ କର, ନହେଲେ ଆଇ ରେ ପୁଟ୍ କର, ଯୋଉଠି ପୁଟ୍ କରିବା ହବ। ତେବେ ଡବଲ ରେ ପୁଟ୍ କରିବା ଆମେ। ଆଚ୍ଛା, ଡବଲ ରେ ଯଦି ପୁଟ୍ କରିବା, ଦେଖ କ'ଣ ନା ୱାଇ ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ, ୱାଇ ର ମାନକୁ ଯଦି ଆମେ ନେଇକି ଇକ୍ୱେସନ 2 ରେ ପ୍ରୟୋଗ କରିବା, ତାହେଲେ ଦେଖ, ତାହେଲେ 9x କୁ 9x ଆଗେ ଥୋଇଦିଅ, -2y ଅଛି ନା? ହଁ, ମାଇନସ୍ କୁ ମାଇନସ୍ ଦେଇଦିଅ, 2 କୁ 2 ଦେଇଦିଅ। ଏବାରେ y ଟା କେତେ ବାହାର କଲେ ନା ସାର୍ ଆମେ -1 ବାହାର କରିଛନ୍ତି। ତାହେଲେ ପୁଣି ଏଠି କ'ଣ କରେ ନା ଏଠି ସାର୍ ମଲ୍ଟିପ୍ଲିକେସନ ସାଇନ୍ ଦେଇ ଦେଇକି -1 ଲେଖିଦିଅ, ହେଲା ନା? ହଁ, ଏବାର ହେଉଛି ପୁଣି plus 1 is equal to 0 ହେଇଛି। ଏବାର that implies 9x, ଇଏ -2, ଇଏ ହେଲା -1, ଦୁଇ ଜଣ ଯାକ କ'ଣ ହେଉଛନ୍ତି ସାର୍? ଗୁଣନ ହେଉଛନ୍ତି, ସେଥିପାଇଁ 2 କେ 2, ଆଉ ଇଏ ହେଲା plus 2 plus 1 is equal to 0 କ'ଣ ବୁଝିହେଲା ନା ସାର୍? ଇଏ କ'ଣ ନା ଟୁ ଥିଲା ମାଇନସ୍, ଇଏ ଟୁ କୋଉଠୁ ମାଇନସ୍ ଆଇଲା ସାର୍? ଏଠି ପୁରା ଟୁ ଥିଲା ମାଇନସ୍, ସେଇଠୁ ନେଇକି ଆଇଲି, ଏଇଠୁ ନେଇକି ଆଇଛି। ଆଚ୍ଛା, ଇଏ ମାଇନସ୍ ୱାନ୍ କୋଉଠି ହେଲା ନା ସାର୍? ୱାଇର ମାନ ବାହାରିଲା ମାଇନସ୍ ୱାନ୍, ସେଥିପାଇଁ ମାଇନସ୍ ୱାନ୍ ନେଇକି ଆସିଲି। ତେବେ ଯେତେବେଳେ ଏକୁ ମାଇନସ୍ ୱାନ୍ ନେଇକି ଆସିଛି, ସେଠୁ ଇଏ ଦୁଇ କେ ଦୁଇ, ମାଇନସ୍କୁ ମାଇନସ୍ ଗୁଣିଲେ ହେଉଛି ପ୍ଲସ୍, ସେଥିପାଇଁ ବସେଇ ରଖିଲି ପ୍ଲସ୍ ହେଲା। ହଁ, ଏବାରେ ଚାଲ ଆଗକୁ। ତାହେଲେ ଇଏ ସେଠୁ କ'ଣ ହେଉଛି ନା 9x plus 3 is equal to 0। ତେବେ that implies 9x is equal to minus 3। ତେବେ that implies x is equal to minus 3 divided by 9 ହେଇଛି। ହଁ, ତାହେଲେ ୟାକୁ କାଟିଦିଅ, ତିନି କାଟିଦିଅ ସାର୍। ଆଚ୍ଛା, ତିନି ଯେତେବେଳେ ମୁଁ କାଟି ଦେଉଛି, ତିନି କେ ତିନି, ତଳେ ରହିଲା ହର କିଏ? ହର କିଏ ଥିଲା? ନଅ ଥିଲା। ତେବେ ତିନି ତିରି ନଅ ହେଇଛି। ହଁ, ଆଚ୍ଛା ସାର୍, ୟାର ମାଇନସ୍ ଚିହ୍ନ ବସିଥିଲା। ହଁ, ବସେଇ ଦିଅ ସେ ମାଇନସ୍ ଚିହ୍ନ ଖଣ୍ଡ ଏଇଠି। ତେବେ ହେଇଗଲା ମାଇନସ୍ ୱାନ୍ ବାଇ ଥ୍ରୀ କିଏ? ଏକ୍ସ। ତାହେଲେ ଆନ୍ସର ହେଉଛି କ'ଣ ସାର୍ ଏଠି ନା ଆନ୍ସର ହେଉଛି ଏକ୍ସ ଖଣ୍ଡେ ବାହାରିଲା ଆମର minus 1 by 3 comma minus 1 ହେଇଛି। ହଁ, ଆମେ ଯଦି ଏକ୍ସ କୁ ସମତୁଲ କରିକି ଟୋଟାଲ କ୍ୟାନସଲ କରିଦେଲେ, ତାହେଲେ ଆନ୍ସର ମୋର ଏଇଭଳି ଭାବରେ ହବ। ହଁ, ଯଦି ୱାଇ କୁ କରାଯିବ, ତାହେଲେ ସେଇଭଳି ପ୍ରୋସିଜର, ଯେଉଁ ପ୍ରୋସିଜର ମୁଁ ପଛରେ ତମକୁ ଦେଖେଇକି ଆସିବି, ସେଇଭଳି ଭାବରେ ତମେ ମଧ୍ୟ କରିପାରିବ। ଆଚ୍ଛା, ୱାଇରେ କଲେ ସାର୍ କ'ଣ କରିବାକୁ ହବ କି? ତମକୁ କିଛି ନାହିଁ, ୱାଇରେ କଲା ମାତ୍ରକେ ଏଠି ତମକୁ କ'ଣ କରିବାକୁ ଅଛି? ଫାଷ୍ଟ ଇକ୍ୱେସନ ୱାନ୍ରେ ତମକୁ ଦୁଇ ଗୁଣନ କରିବାକୁ ଅଛି, ଆଉ ଇକ୍ୱେସନ ଟୁରେ ତମକୁ ଫାଇଭ ଗୁଣନ କରିବାକୁ ଅଛି। ହେଇଯିବ ସେଠି ହେଇଯିବ। ଇଏ ଯୋଉ ଇକ୍ୱେସନ ୱାନ୍ରେ ତମେ ଗୁଣନ କରିବ ଦୁଇ, କିଛି ନାହିଁ, ନର୍ମାଲି ଦୁଇ ଗୁଣନ କର, ହେଇଯିବ। ଆଉ ଇକ୍ୱେସନ ଟୁରେ ଯୋଉ କରିବ, ତା ଦେହରେ ବି ତମେ ନର୍ମାଲି ଗୁଣନ କର, ଫାଇଭ ହେଇଯିବ, କିଛି ଅସୁବିଧା ନାହିଁ। ତାର ମାଇନସ୍ ଫାଇଭ କରିବା ଦରକାର ନାହିଁ, ପ୍ଲସ୍ ଫାଇଭରେ ତମର ଆନ୍ସର ହେଇଯିବ। ହେଇଛି। ଆଚ୍ଛା, ପ୍ଲସ୍ ଫାଇଭରେ ତମର ଆନ୍ସର ହେଇଯିବ, ମାଇନସ୍ ଗୁଣିବା ଦରକାର ନାହିଁ। ତେବେ ଚାଲ ଆଗକୁ ଯିବା I V ପାଖକୁ। I V କ'ଣ କହୁଛି ତାକୁ ଦେଖିବା।